ପାପାଙ୍ଗା ହିଲ୍ର ଟୁରିଜମ ଡେଭଲପମେଣ୍ଟ ପାଇଁ କୋଟିଏ 80 ଲାଖ ଟଙ୍କା ସାଙ୍କସନ କରିଛନ୍। ଆଟବିରାରେ ଥିବା ରାମଚଣ୍ଡୀ ମନ୍ଦିର ପାଇଁ କୋଟିଏ 40 ଲାଖ ଟଙ୍କା ସାଙ୍କସନ କରିଛନ୍। ଲାରମ୍ବା କଲେଜର ଉନ୍ନତିକରଣ ପାଇଁ କୋଟିଏ 25 ଲାଖ ଟଙ୍କା ସାଙ୍କସନ କରିଛନ୍।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଥିଲା ବିଜେଡ଼ିର ମୋ ଓଡ଼ିଶା ନବୀନ ଓଡ଼ିଶାର ଭର୍ଚୁଆଲ କାର୍ଯ୍ୟକ୍ରମ। ଆପଣ ଶୁଣୁଥିଲେ ସେହି ଅବସରରେ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ। ସେହି ଅବସରରେ ବିଭିନ୍ନ ଜାଗାରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରପାଲିର ଉଚ୍ଚ ବାଲକ ବିଦ୍ୟାଳୟର ଖେଲ ପଡ଼ିଆନେ ଉକ୍ତ କାର୍ଯ୍ୟକ୍ରମ ହେଲା। ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାବେଶ ହୋଇଥିଲା। ମନ୍ତ୍ରୀ ରୀତା ସାହୁ ବିଜେପୁରରେ ଥାଇକରି ତାଙ୍କର ଧନ୍ୟବାଦ ଭାଷଣ ଦେଇଥିଲେ। ବରପାଲିରେ ଭଟିଗାଁ ପଞ୍ଚାୟତର ସରପଞ୍ଚ ହିମାଞ୍ଚଲ ସାହୁ ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଜଣାଇଥିଲେ। ଆରମ୍ଭରେ 5T ସଚିବ ଭି.କେ. ପାଣ୍ଡିଆନ ଅଞ୍ଚଳର ବିକାଶ ବାବଦ ଜଣାଇଥିଲେ। ସୂଚନା ଥାଉ ଯେ ଉକ୍ତ କାର୍ଯ୍ୟକ୍ରମ ବରଗଡ଼, ଦେବଗଡ଼ ଆଉ ମୟୂରଭଞ୍ଜ ଜିଲ୍ଲାରେ ଏକା ସାଙ୍ଗେ ହେଇଥିଲା। ତିନି ଜିଲ୍ଲାର ବିକାଶ ଧାରାକେ ଉପସ୍ଥାପନ କରି ବିଜେଡ଼ି ତାର ପ୍ରଗତି ଗାଥା ଲୋକଙ୍କେ ଜଣାଲା। ଭର୍ଚୁଆଲ ସଭା ବେଳେ ନେଟୱାର୍କର ଅସୁବିଧା ହେଉଥିଲା, ଯାହାଦ୍ୱାରା ସମକର କଥା ଭଲ ହିସାବେ ନାଇଁ ଶୁଭଲା। ତଥାପି ଲୋକଙ୍କର ଭିତରେ ଉତ୍ସାହ ଥିଲା। ତ ଆଗକେ ଶୁଣୁନ୍ ମନ୍ତ୍ରୀ ରୀତା ସାହୁଙ୍କର କଥା। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ବରଗଡ଼ ଜିଲ୍ଲାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ତଥା ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ, ଭି.କେ. ପାଣ୍ଡିଆନ ସାର୍, ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ସମଗ୍ର ଓଡ଼ିଶାବାସୀଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ ଓ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛି। ରାଜ୍ୟର ସନ୍ତୁଳିତ ଓ ସମନ୍ୱିତ ବିକାଶ ସରକାରଙ୍କର ପ୍ରାଥମିକତା ହୋଇଆସିଛି। ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ, ଗ୍ରାମାଞ୍ଚଳ ରାସ୍ତା ନିର୍ମାଣ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ସର୍ବାଧିକ ପ୍ରାଧାନ୍ୟ ଦେଇଛନ୍ତି। ବର୍ତ୍ତମାନ ସରକାରଙ୍କ ତଥା ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କରିଛନ୍ତି। ଆଜି ବରଗଡ଼ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆମ ବରଗଡ଼ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କ ସବୁ କ୍ଷେତ୍ରରେ ଉନ୍ନତି ତଥା ବିକାଶ ସମ୍ଭବ ହେବ। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ସହରାଞ୍ଚଳର ଲୋକମାନେ ଯେଉଁ ସବୁ ସୁବିଧା ପାଉଛନ୍ତି, ସେହି ସୁବିଧା ପ୍ରତି ପଞ୍ଚାୟତ, ଗ୍ରାମାଞ୍ଚଳରେ ପ୍ରଦାନ କରିବା। ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଭୂମି। ବିଶ୍ୱ ପ୍ରେମ, ଶାନ୍ତି, ସଦ୍ଭାବ, ସମାନତା ଓ ସେବା ହେଉଛି ଜଗନ୍ନାଥ ସଂସ୍କୃତିର ବାର୍ତ୍ତା। ଜାତି, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ଏହା ସମସ୍ତଙ୍କୁ ନିଜର କରିପାରିଛି। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ପୂଜାସ୍ଥଳୀ ବା ଧର୍ମସ୍ଥାନର ବିକାଶ, ଓଡ଼ିଶାର ସଂସ୍କୃତିକୁ ମୂଳ ଭିତ୍ତିକୁ ସୁଦୃଢ଼ କରାଯିବା ସହିତ ଡିଜିଟାଲ ଭିତ୍ତିଭୂମିର ମଧ୍ୟ ବିକାଶ, ଐତିହ୍ୟ ସ୍ଥଳୀଗୁଡ଼ିକ ସଂରକ୍ଷଣ କରାଯିବ। ମହିଳା ଯୁବପିଢ଼ିକୁ ସଶକ୍ତ କରିବା ପାଇଁ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ, ବିଦ୍ୟାଳୟକୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବା। ଏହି ଯୋଜନାର ଆମ ଯୁବପିଢ଼ି ମାମାନଙ୍କ ପାଇଁ, ଚାଷୀ ଭାଇ ଭଉଣୀଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଅମାପ ସୁଯୋଗ ଆଣିବା, ଏକ ଆଧୁନିକ, ସଶକ୍ତ, ପ୍ରଗତିଶୀଳ ତଥା ସଂସ୍କୃତି ସଚେତନତା ରାଜ୍ୟ ଭାବେ ଓଡ଼ିଶାକୁ ପରିଚୟ ପ୍ରଦାନ କରିବ। ଆମର ସୁଦୃଢ଼ ସାଂସ୍କୃତିକ ଭିତ୍ତିଭୂମିକୁ ଆଧୁନିକ ବୈଷୟିକ ଜ୍ଞାନର ବିସ୍ତୃତ ଦିଗ୍ବଳୟକୁ ଛୁଇଁବା ନିମନ୍ତେ ଓଡ଼ିଶା ତାର ବିକାଶ ଆହୁରି ଆଗକୁ ନେବ, ନୂଆ ଶିଖରରେ ପହଞ୍ଚିବ, ଯାହାଫଳରେ ଆମେ ଗଢ଼ିବା ନୂଆ ଓଡ଼ିଶା, ନବୀନ ଓଡ଼ିଶା। ଆମର ଯୁବପିଢ଼ିମାନଙ୍କ ପାଇଁ ସଂରକ୍ଷଣ ଓ ସୁରକ୍ଷା ହେବା ଦରକାର। ଆଜି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାବାସୀ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ, ଭି.କେ. ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆମ ସମସ୍ତ।
ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବରପାଲି ମାଟିରୁ ମୁଁ ଶ୍ରୀଯୁକ୍ତ ହିମାଞ୍ଚଳ ସାହୁ, ସରପଞ୍ଚ, ଘଟିଆ ଗ୍ରାମ ପଞ୍ଚାୟତ, ଆନ୍ତରିକ ପ୍ରଣାମ ଜଣାଇବା ସହିତ ସ୍ୱଚ୍ଛ, ନିର୍ମଳ, ଦୁର୍ନୀତିମୁକ୍ତ ଓଡ଼ିଶା ଗଠନର ପ୍ରମୁଖ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହାଶୟଙ୍କୁ ମଧ୍ୟ ଆନ୍ତରିକ ସାଧୁବାଦ ଜଣାଉଅଛି। ଉପସ୍ଥିତ ସମସ୍ତଙ୍କୁ ମୋ ପ୍ରଣାମ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ମୋ ଓଡ଼ିଶାର ପୁରପଲ୍ଲୀ ଆଜି ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ବିକାଶର ଭୁରୁ ଭୁରୁ ବାସ୍ନା ଅନୁଭବ କରନ୍ତି 4.5 କୋଟି ସାଧାରଣ ଜନତା। ନାରୀ ଶକ୍ତିକୁ ମିଳିପାରିଛି ଏକ ସ୍ୱତନ୍ତ୍ର ସମ୍ମାନ। ଗାଁକୁ ପକ୍କା ରାସ୍ତା, ସ୍କୁଲ ଓ କଲେଜ ରୂପାନ୍ତରୀକରଣ ଆଦି ପ୍ରକଳ୍ପ ପ୍ରମାଣିତ କରେ ମୋ ଗାଁ ସହରଠାରୁ କମ୍ ନୁହେଁ। କହିବାକୁ ଗଲେ ଉନ୍ନତିର ଅସନ୍ତି ପୃଷ୍ଠା ବିଶିଷ୍ଟ ନବୀନ ଓଡ଼ିଶା ପୁସ୍ତକ ମୁଁ ଆଜି ପଢ଼ିପାରୁନି, ମାତ୍ର ମର୍ମେ ମର୍ମେ ଅନୁଭବ କରୁଅଛି। ଯେଉଁ ଶାସନର ରାଜଦରବାର ସାଧାରଣ ପ୍ରଜାଙ୍କ ଠାରେ ଦଣ୍ଡାୟମାନ ହୋଇ ସେବା ଯୋଗାଇବାରେ ତତ୍ପର, ସେହି ଶାସନରେ ମୁଁ ସାଧାରଣ ପ୍ରଜା ହୋଇ ସିଧାସଳଖ ମୋ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇପାରୁଛି। ଏଥିରୁ ସ୍ୱଚ୍ଛ ଶାସନର ପରାକାଷ୍ଠା ସ୍ପଷ୍ଟ ଅନୁମେୟ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ଅବସରରେ ମୋ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପ୍ରକଳ୍ପ ମଞ୍ଜୁର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ହୃଦୟତା ସହିତ ପୁଣି ଥରେ ପ୍ରଣାମ ଜଣାଇ ଶ୍ରୀ ଭି.କେ. ପାଣ୍ଡିଆନ ମହାଶୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁକ୍ତ କଣ୍ଠରେ ମୁଁ ପୁଣି କହିବି, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା। ଜିନ୍ଦାବାଦ, ଜିନ୍ଦାବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବହୁତ ଧନ୍ୟବାଦ।
ସ୍ଲୋଗାନ ଦେମି, ମୁଇଁ କହେମି ଆମ ଓଡ଼ିଶା, ଆପଣମାନେ କହିବେ ନବୀନ ଓଡ଼ିଶା। ଆମ ଓଡ଼ିଶା,